ନୌସେନାରୁ ଆସିଲା ପରେ ସେ ଭାରତୀୟ ନୌସେନା ଏମିତି ତ ଅଭ୍ୟାସ ରହିଯାଇଛି ମନ ଭିତରେ କି ବାସ୍ ଦେଶ ସେବା ହିଁ କରିବା। ତେଣୁ ତାପରେ ବହୁତ ଅପସନ୍ ଥିଲା, କିନ୍ତୁ ମୋ ମନ ଭିତରେ ସେ ଗାଁ କଥା ଯେତେବେଳେ ମନେ ପଡ଼ିଲା, ଦେଖିଲି କି ଆମ ଗାଁର ଯେତେକ ଯୁବ ସମାଜ ଅଛନ୍ତି, ସବୁ ଗାଁ ଛାଡ଼ି ସବୁ ବାହାରକୁ ପଳେଇ ଯାଇଛନ୍ତି। ତେଣୁ ସେମାନଙ୍କୁ ଆଣିବା ଆଉ ଗାଁରେ ପୁଣି ସେଇ ପରିବେଶକୁ ଫେରାଇ ଆଣିବା, ଏଇଟା ହିଁ ମନ ଭିତରେ ଥିଲା। ସେଥିପାଇଁ କୃଷି ଆଡ଼କୁ ମନ ବଳେଇଲା। ଆଉ ଦ୍ୱିତୀୟ କଥା ହେଉଛି, କୃଷିରେ ଯେଉଁ ଆମକୁ ଶାନ୍ତି ମିଳୁଛି ବା ଯେଉଁ ସାଟିସ୍ଫାକ୍ସନ୍ ଅଛି, ମୁଁ ଭାବୁଛି କି ଅନ୍ୟ କୌଣସି ପ୍ରଫେସନରେ ମୋତେ ଏତିକି ଶାନ୍ତି ମିଳିପାରିନଥାନ୍ତା। ଆଉ ନିଶ୍ଚିତ ରୂପେ ଏଇଠି ଆମେ ପ୍ରଚେଷ୍ଟା କରୁଥିଲୁ, ମନ ଭିତରେ ସେତିକି ଆଶା ହବ ହବନି ସେଇଟା ତ କେବେ ଭାବିନୁ। ବାସ୍ ଯାହା ଯାହା ଆମକୁ ଯେଉଁ ସମୟରେ ଯାହା କରିବାର ଥିଲା, ସେତିକି କରିଚାଲିଲୁ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ କି ସେଇ ପରିଶ୍ରମର ଯେଉଁ ପ୍ରଚେଷ୍ଟା କରୁଥିଲୁ, ସେଥିରେ ସଫଳ ହେଇଗଲୁ।
ସାରଙ୍କ ପାଖରେ 7 ବର୍ଷ ହେଲା ଆଜ୍ଞା। ଗାଈ ଖତ, ଗାଈ ମୂତ ସେଠୁ ଦେଇକିରି ଆମେ ଚାଷବାସ କରିକି ଷ୍ଟ୍ରବେରୀ ଲଗେଇଲୁ। ସିଆର ଟାଣିଲୁ, ସେଠୁ ଗଲେ ପଲିଥିନ୍ ଘୋଡ଼େଇଲୁ, ଷ୍ଟ୍ରବେରୀ ଲଗେଇଲୁ। ଷ୍ଟ୍ରବେରୀ ଲଗେଇକିରି ଆମେ ଏବେ ମାସେ ଦେଢ଼ ମାସ ହେଲା ଷ୍ଟ୍ରବେରୀ ତୋଳୁଛୁ। ଆମ ଏରିଆରେ ଆଜ୍ଞା ଏ ଜିନିଷ ନଥିଲା, ଏ ବର୍ଷ ଆମେ ନୂଆ କରିଛୁ। ଆମକୁ ବି ଭାରି ଖୁସି ଲାଗୁଛି ଫଳଟା ଦେଖିବାରେ।
ଆଗରୁ ଆମେ ଦେଖୁଥିଲୁ ଟିଭି ରେଡିଓରେ, ମାଲକାନଗିରି କୋରାପୁଟ ପଟେ ହଉଥିଲା। ଏଇଠି ଆମର ନୂଆ ଯେହେତୁ ଜଗନ୍ନାଥ ପ୍ରସାଦରେ ହେବା ହେଲା ଫସଲଟା, ତେଣୁ ଏଇଥିପାଇଁ ଆଗ୍ରହ ଲାଗୁଛି ଏ ଜିନିଷଟି। ଆଉ ନୂଆ ବାହାର ଲୋକ ଆସିକି ଦେଖୁଛନ୍ତି ଏବଂ ଯେହେତୁ ନୂଆ ଫସଲଟେ, ନୂଆ ଆଗ୍ରହ ଲାଗୁଛି, ନାଲି ନାଲି ଟହ ଟହ ଦେଖାଯାଉଛି। ତେଣୁ ଏଥିପାଇଁ ଲୋକଙ୍କ ଆଗ୍ରହ ଟିକେ ବଢିଛି ଏବଂ ମାର୍କେଟ ରେଟ୍ ମଧ୍ୟ ଅଛି, ଅଧିକ ଅଛି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ପାଇଁ ପୋକ ରୋଗ ପାଇଁ ଆମେ ଦେଖନ୍ତୁ, ପୋକ ଲାଗିଲା ପରେ ଆମେ ଲିମ୍ବ ପତ୍ର, ଗାଈ ମୂତ ଦ୍ୱାରା ଆମେ ବିଶୋଧିତ କରିଦେଉଛୁ ଗଛକୁ। ତେଣୁକରି ମୂଳ ସାର ହିସାବରେ ଆମେ ଖତକୁ, ଗାଈ ଖତକୁ ହିଁ ଇଏ ପ୍ରାଥମିକ ଦଉଛୁ।
ଯେ ଟୋଟାଲ ଏଷ୍ଟିମେଟ୍ କଷ୍ଟ ହେବ, ଖର୍ଚ୍ଚ ହେବ ବାକି ପାଖାପାଖି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାରୁ ଉଦ୍ୟାନ ବିଭାଗର ଆମର ପର ହେକ୍ଟର ଗଭର୍ଣ୍ଣମେଣ୍ଟକୁ 12 ଲକ୍ଷ ଟଙ୍କା ଦେଉଛି। ତା ଅର୍ଥ ଗୋଟେ ମାଣକୁ 1,20,000। ମୁଁ ତାଙ୍କୁ କହିଥିଲି ସେ କଥା, 1.5 ଲକ୍ଷ ଟଙ୍କା ମାଣକୁ ଖର୍ଚ୍ଚ ହେଇପାରେ, ଆଉ ଉଦ୍ୟାନ ବିଭାଗ ତରଫରୁ 1,20,000 ଟଙ୍କା ପ୍ରାୟ ଆପଣଙ୍କୁ ସହାୟତା ଦିଆଯିବ। ସେ କ'ଣ କ'ଣ ଦିଆଯିବ ସାର୍? ମୁଁ ତାଙ୍କୁ କହିଥିଲି, ଆପଣଙ୍କୁ ପ୍ରଥମେ ଗୋଟେ ଲୋକ ଚାରା ହିଁ ଖୋଜେ, ସେ ଉନ୍ନତ ମାନର ଚାରା ଆମେ ପୁନେରୁ ମଗାଉଛୁ। ଗୋଟେ ଗୋଟେ ଚାରା ଦାମ 15 ଟଙ୍କା। 5000 ଚାରା ଯେଉଁ ଆମେ ଦେବୁ, ସେ ଆପଣଙ୍କୁ 75,000 ଟଙ୍କାର ଚାରା ଆପଣ ପାଇଯିବେ ପ୍ରଥମେ। ତାପରେ ଡ୍ରିପ୍ ମଲଚିଂ ଯେଉଁ ଜରି ପଡ଼ିବ ଆଉ ଡ୍ରିପ୍ ଯେଉଁ ଇରିଗେସନ ପାଇପ୍ ପଡ଼ିବ, ତା ପାଇଁ ମଧ୍ୟ ଆପଣଙ୍କର ସବସିଡି ଅଛି। ଏମିତି ସମୁଦାୟ ମିଶିଲେ 1,20,000 ଟଙ୍କା ପାଇଯିବେ।